କେନ୍ଦ୍ରୀୟ ବଜେଟ 2024-25। ଚଳିତ ବର୍ଷ ବଜେଟରେ ନିଯୁକ୍ତି ସୁଯୋଗ ସୃଷ୍ଟି, ଯୁବକ ଯୁବତୀଙ୍କୁ କୁଶଳୀ କରିବା, ସାଧାରଣ ଜନତାଙ୍କ ଉପରୁ ଟିକସ ବୋଝ କମ୍ କରିବା, ମହିଳା ଓ ଚାଷୀମାନଙ୍କ ସ୍ଥିତିରେ ଉନ୍ନତି ଆଣିବା ଲାଗି ବିଭିନ୍ନ ପଦକ୍ଷେପ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ବଜେଟରେ ହୋଇଥିବା ବ୍ୟବସ୍ଥା ଦ୍ୱାରା କେଉଁ ବର୍ଗ ଲାଭରେ ରହିବେ ଏବଂ କିଏ କ୍ଷତିରେ, ଏନେଇ ଆସନ୍ତୁ ଜାଣିବା ଏକ ସଂକ୍ଷିପ୍ତ ବିବରଣୀ। ଯୁବବର୍ଗଙ୍କୁ ସଶକ୍ତ କରିବା ଲାଗି ଘୋଷଣା କରାଯାଇଛି ଅନେକ ପଦକ୍ଷେପ। ନିଯୁକ୍ତି ବଜାରରେ ପ୍ରବେଶ କରୁଥିବା ନୂଆ କର୍ମଚାରୀଙ୍କ ପାଇଁ ଏକ ମାସର ଦରମା ଦେବା, 20 ଲକ୍ଷ ଯୁବକ ଯୁବତୀଙ୍କୁ କୁଶଳୀ କରିବା, ଯୁବବର୍ଗଙ୍କ ପାଇଁ ଶ୍ରେଷ୍ଠ 500 କର୍ପୋରେଟ୍ ଲାଗି ଘୋଷଣା କରାଯାଇଛି ଇଣ୍ଟର୍ଣ୍ଣସିପ୍ କାର୍ଯ୍ୟକ୍ରମ। ମୋଦି ସରକାରଙ୍କ ତୃତୀୟ ପାଳିର ଦୁଇ ପ୍ରମୁଖ ମେଣ୍ଟ ସହଯୋଗୀ ରାଜ୍ୟ ବିହାର ଓ ଆନ୍ଧ୍ରପ୍ରଦେଶ ଲାଗି ସରକାର ପକେଟ୍ ଖୋଲି ଦେଇଛନ୍ତି। ଆନ୍ଧ୍ରପ୍ରଦେଶ ଓ ବିହାରର ବିଭିନ୍ନ ପ୍ରକଳ୍ପ ଲାଗି ଘୋଷଣା କରାଯାଇଛି 15,000 କୋଟି ଟଙ୍କାର ଆର୍ଥିକ ସହାୟତା। ବିହାର ପାଇଁ ସଡ଼କ, ବିମାନବନ୍ଦର, ମେଡିକାଲ କଲେଜ ଘୋଷଣା ହୋଇଛି। ସେହିଭଳି କେନ୍ଦ୍ର ସରକାର 2024-25 ଆର୍ଥିକ ବର୍ଷରେ 11.1 ଲକ୍ଷ କୋଟି ଟଙ୍କାର ପୁଞ୍ଜି ବ୍ୟୟ କରିବେ, ଯାହା ମୋଟ ଘରୋଇ ଉତ୍ପାଦର 3.4%। ଏହାଦ୍ୱାରା ସଶକ୍ତ ହେବ ଭିତ୍ତିଭୂମି କ୍ଷେତ୍ର। ଆଞ୍ଜେଲ ଟିକସ ଉଚ୍ଛେଦ କରିବାକୁ ଘୋଷଣା କରାଯାଇଥିବାରୁ ଷ୍ଟାର୍ଟଅପ୍ ଜଗତ ବେଶ୍ ଉପକୃତ ହେବ। ଷ୍ଟାର୍ଟଅପ୍ ଗୁଡ଼ିକ ନିଜ ମୂଲ୍ୟାୟନ ଅନୁସାରେ ଯୋଗାଡ଼ କରୁଥିବା ଆଞ୍ଜେଲ ପାଣ୍ଠି ଉପରେ ଏହି ଟିକସ ଲାଗୁ କରାଯାଉଥିଲା। ସେହିପରି କେନ୍ଦ୍ର ବଜେଟ୍ 2024-25ରେ ଉପକୃତ ହେବେ ମଧ୍ୟବିତ୍ତ ପରିବାର। କେନ୍ଦ୍ର ସରକାର ଆୟକର ହିସାବ ବେଳେ ଷ୍ଟାଣ୍ଡାର୍ଡ ଡିଡକ୍ସନକୁ 50,000 ଟଙ୍କାରୁ ବଢ଼ାଇ 75,000 ଟଙ୍କା କରିଥିବାରୁ ମଧ୍ୟବିତ୍ତ ପରିବାରଗୁଡ଼ିକ ଉପକୃତ ହେବେ। ବିଶେଷ କରି ବେତନଭୋଗୀମାନଙ୍କୁ ଏହାର ଲାଭ ମିଳିବ। ସେହିପରି ନୂଆ ଟିକସ ସ୍ଲାବରେ ହୋଇଥିବା ପରିବର୍ତ୍ତନର ଲାଭ ସେମାନଙ୍କୁ ମିଳିବ। ସୁନା ଓ ରୂପା ଆଦି ମୂଲ୍ୟବାନ ଧାତବ ପଦାର୍ଥ ଉପରେ ସୀମା ଶୁଳ୍କକୁ କମ୍ କରିବା ଲାଗି ପ୍ରସ୍ତାବ ଦିଆଯାଇଥିବାରୁ ଗହଣା ଶିଳ୍ପ ଉପକୃତ ହେବ। ସୁନା ଉପରୁ ସୀମା ଶୁଳ୍କ 6%କୁ ହ୍ରାସ ପାଇବ। ବଜେଟରେ ସ୍ଥାନୀୟ ବିନିର୍ମାଣ ଉପରେ ଜୋର ଦିଆଯାଇଛି। ବିଶେଷ କରି ଶ୍ରମଶକ୍ତି ସମ୍ବେଦନଶୀଳ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ଗୁଡ଼ିକୁ ପ୍ରୋତ୍ସାହନ ଦିଆଯିବ। ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବା ଏମ୍ଏସ୍ଏମ୍ଇ ଲାଗି ମଧ୍ୟ ଋଣ ଗ୍ୟାରେଣ୍ଟି ସ୍କିମ୍ ଘୋଷଣା କରାଯାଇଛି। ଏହା ତ ଥିଲା ଯେଉଁମାନେ ଲାଭ ପାଇଲେ। ଏବେ ଜାଣିବା କିଏ କିଏ କ୍ଷତି ସହିବେ। କେନ୍ଦ୍ର ସରକାର ବଜେଟରେ ଦୀର୍ଘକାଳୀନ ପୁଞ୍ଜି ଲାଭ ବା ଏଲ୍ଟିସିଜିକୁ 10%ରୁ ବଢ଼ାଇ 12.5% କରିଛନ୍ତି। ସେହିପରି ସ୍ୱଳ୍ପକାଳୀନ ପୁଞ୍ଜି ଲାଭ ବା ଏସ୍ଟିସିଜିକୁ 15%ରୁ ବଢ଼ାଇ 20% କରାଯାଇଛି। ଫ୍ୟୁଚର୍ସ ଆଣ୍ଡ ଅପସନ୍ F&Oରେ ପ୍ରତିଭୂତି କାରବାର ଟିକସ ଏସ୍ଟିଟିକୁ 0.01%ରୁ ବଢ଼ାଇ 0.02% କରାଯାଇଛି। ଏହିସବୁ ଘୋଷଣା ପ୍ରଭାବରେ ଷ୍ଟକ୍ ବଜାର ନିବେଶକ, ବ୍ରୋକର ଓ ଅନ୍ୟାନ୍ୟ ଅଂଶୀଦାରମାନେ ପ୍ରଭାବିତ ହେବେ। ସେହିପରି ଇଲେକ୍ଟ୍ରିକ୍ ଯାନକୁ ପ୍ରୋତ୍ସାହନ ପ୍ରଦାନ କରିବା ଲାଗି ବଜେଟରେ କୌଣସି ଘୋଷଣା କରାଯାଇ ନାହିଁ। ଫେମ୍ ସ୍କିମ୍ ଅଧୀନରେ ସବସିଡି ସହାୟତା ଦିଆଯିବ ବୋଲି ଦାବି ହେଉଥିଲା, କିନ୍ତୁ ସେ ସମ୍ପର୍କରେ ବଜେଟ୍ ଅଭିଭାଷଣରେ ଅର୍ଥମନ୍ତ୍ରୀ କିଛି ତଥ୍ୟ ଦେଇନାହାନ୍ତି। Bureau report, Prameya News 7 Digital.